ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀ ଆରମ୍ଭ କଲେ। ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ ନମ୍ବର 1 ଠାରୁ ଆଜି ଆମେ ଆରମ୍ଭ କରିବା। ଏଭଳି ଗୋଟେ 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 ପାଠ ଆଗକୁ ଆଗକୁ ଆମେ ଆଲୋଚନା କରି କରି ଚାଲିବା। ତ ଦେଖ, ଆଜିର ପାଠ ନମ୍ବର 1 ହେଉଛି ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିବା। ତ ପ୍ରଥମେ ଦେଖ, ମୋ ହାତକୁ ଏଠି ଲକ୍ଷ୍ୟ କର। ଏଠି ତୁମେ ଏଇଟା କ'ଣ ଦେଖୁଛ ନା ଗୋଟେ ସୁତୁଲି ଦେଖୁଛ। ସୁତୁଲି କ'ଣ କରୁଛି ନା ମୁଁ ଦୁଇଟି ମୁଣ୍ଡରୁ ଧରିଛି। ଏଇଟା ସୁତୁଲି ଦେଖିଲ। ତାପରେ ଦେଖ, ଏଇଟା କ'ଣ ଦେଖୁଛ ନା ଏଇଟା ହେଉଛି ଗୋଟିଏ କାଗଜ। ତ ଦେଖ, ଯେତେବେଳେ କାଗଜକୁ ଦୁଇ ସମାନ ଭାଗ କରିଦେବି, ଏ କାଗଜଟାକୁ କ'ଣ କରିବି ନା ଦୁଇ ସମାନ ଭାଗ କରିବି। ଏ ଦେଖ, ଭାଙ୍ଗିଦେଲି ଏମିତି। ଯେତେବେଳେ ଖୋଲି ଦେଉଛି, ଦେଖ, ଏ ମଝିରେ ଗୋଟେ ଗାର ପଡ଼ିଯାଉଛି। ଗାର ପଡ଼ୁଛି ନା ପଡ଼ୁନି? ଦେଖ, ଭଲ ଭାବେ ଲକ୍ଷ୍ୟ କର। ଏ ମଝିରେ କ'ଣ ହେଲା? ଗୋଟେ ଗାର ପଡ଼ିଗଲା। ଯେତେବେଳେ ମୋର କାଗଜ ଗୋଟେ ଅଛି, ମନେକର ଏଇଭଳିଆ ଗୋଟେ କାଗଜ ଅଛି, କାଗଜ ଫର୍ଦ୍ଦଟି ଅଛି, ତାକୁ ତା ଦୁଇ ସମାନ ଭାଗ କରିଦେଲି। ଏଇ ଯେଉଁ ମଝିରେ ଯେଉଁ ଗାରଟା ପଡ଼ିଗଲା, ଯେଉଁ ସିଧା ଗାରଟା ପଡ଼ିଗଲା, ଏଇ ସିଧା ଗାରକୁ କ'ଣ କୁହାଯାଏ ନା ରେଖାଖଣ୍ଡ କୁହାଯାଏ। ବୁଝିପାରିଲେ? ବୁଝିପାରିଲେନି? ରେଖାଖଣ୍ଡ କ'ଣ ନା ଯେତେବେଳେ କାଗଜଟାକୁ ମୁଁ ଦୁଇ ସମାନ ଭାଗ କରିଦେଲି, ଏ ମଝିରେ ଯେଉଁ ଗାରଟିଏ ପଡ଼ିଗଲା, ଏ ଗାରକୁ କ'ଣ କୁହାଗଲା ନା ରେଖାଖଣ୍ଡ ହେଲା। ତାପରେ ଦେଖ, ମୋ ପାଖରେ ଆଉ ଗୋଟେ ସୁତୁଲି ଅଛି। ଏ ସୁତୁଲିକି ଦେଖ, ଏ ସୁତୁଲିକି ଯେତେବେଳେ ମୁଁ ଦୁଇ ମୁଣ୍ଡରୁ ଧରୁଛି, ଏପଟ ମୁଣ୍ଡରୁ ଏପଟ ମୁଣ୍ଡ ଧରୁଛି, ଗୋଟେ ସିଧା ଗାର ପଡ଼ୁଛି ନା ପଡ଼ୁନି? ତ ଏଇ ଯେଉଁ ସିଧା ଗାରକୁ ମଧ୍ୟ ରେଖାଖଣ୍ଡ ମଧ୍ୟ କୁହାଯାଏ। ଯଦି ଏ ସୁତୁଲିକୁ ମୁଁ ଢିଲା କରିଦେଉଛି, ଦେଖ, ବଙ୍କା ହେଇଯାଉଛି। ବଙ୍କା ହେଉଛି ନା ବଙ୍କା ହେଉନି? ଯଦି ବଙ୍କା ହେଇଯିବ, ଏକୁ କୁହାଯିବ କ'ଣ ନା ବକ୍ର ରେଖା ବୋଲି କୁହାଯିବ। ହେଲା। ତାହେଲେ ଦେଖ, ଏଇଠି ଗୋଟେ ମୁଣ୍ଡ ଅଛି, ଏଇଠି ଗୋଟେ ମୁଣ୍ଡ ଅଛି। ଏଇ ଦୁଇ ପଟୁ କ'ଣ କଲି? ମୁଁ ଧରିକି ଆକୁ ଯୋଡ଼ିଲି। ତ ଏଇ ଯେଉଁ ଗୋଟେ ସିଧା ଗାର ପଡ଼ିଲା, ଏଇ ସିଧା ଗାରକୁ କ'ଣ କୁହାଯିବ ନା ରେଖାଖଣ୍ଡ। ବୁଝିପାରିଲ? ବୁଝିପାରିଲନି? ଏଇ ସିଧା ଗାରକୁ କ'ଣ କୁହାଯିବ ନା ରେଖାଖଣ୍ଡ। ଯେତେବେଳେ ମନେକର ଏଠି ଗୋଟେ ମୁଣ୍ଡ ଅଛି, ଏଠି ଗୋଟେ ମୁଣ୍ଡ ଅଛି, ମୁଁ ଏ ସୁତୁଲିକି ବଙ୍କା ଭାବରେ ଏମିତି କ'ଣ କରିଥିଲି? ଢିଲା କରି ଧରିଦେଲି। ଯଦି ଢିଲା ହେଇଯାଉଛି, ଏଇଟାକୁ କୁହାଯିବ କ'ଣ ନା ବକ୍ର ରେଖା। ଏଇଟା କ'ଣ କୁହାଯିବ? ବକ୍ର ରେଖା। ହେଲା। ଇଏ ଯେଉଁ ରେଖାଟା ପୁରା କ'ଣ ହେଉଛି? ବଙ୍କା ହେଉଛି ନା ନାହିଁ? ଯଦି ବଙ୍କା ହେଇଯିବ, କୁହାଯିବ ବକ୍ର ରେଖା। ଯଦି ଏଇଟା ସିଧା ହେଇଯାଉଛି, ତାହେଲେ ଏଇଟା ହେଇଯିବ ରେଖାଖଣ୍ଡ। ତାହେଲେ ଲକ୍ଷ୍ୟ କର, ରେଖାଖଣ୍ଡର ଏଠି ଗୋଟିଏ ବିନ୍ଦୁ ରହୁଛି, ଏଠି ଗୋଟିଏ ବିନ୍ଦୁ ରହୁଛି। ତ ଏଇ ଯେଉଁ ଦୁଇଟା ବିନ୍ଦୁକୁ କୁହାଯିବ କ'ଣ ନା ପ୍ରାନ୍ତ ବିନ୍ଦୁ। ହେଲା। ଏ ଦୁଇଟା ବିନ୍ଦୁକୁ କ'ଣ କୁହାଯିବ? ପ୍ରାନ୍ତ ବିନ୍ଦୁ। ତ ଦେଖ, ଆମେ ଯେତେବେଳେ କ'ଣ କରିବା, ଏ ରେଖାଖଣ୍ଡକୁ ଏଉଠୁ ଏପର୍ଯ୍ୟନ୍ତ ଦେଖିକି ମାପିବା। ଆମେ ଯେମିତି ପଢ଼ୁଛେ ରେଖାଖଣ୍ଡ ଦୈର୍ଘ୍ୟ ମାପିବା, ଯଦି ଆମେ ଏଇ ରେଖାଖଣ୍ଡର ଏଉଠୁ ଏପର୍ଯ୍ୟନ୍ତ ମାପିବା, ତାହେଲେ ଇଏ ଯେତିକି ଦୂରତା ରହୁଛି, ସେ ଦୂରତାକୁ କ'ଣ କୁହାଯିବ ନା ରେଖାଖଣ୍ଡର ଦୈର୍ଘ୍ୟ। ଯେତେବେଳେ ଆମେ ଯେକୌଣସି ଗୋଟେ ଜିନିଷର ଦୈର୍ଘ୍ୟକୁ ମାପିବା, ତା ପାଇଁ ଆମେ କେଉଁ ଏକକ ବ୍ୟବହାର କରିଥାଉ? ଆମେ ଏକକ ବ୍ୟବହାର କରିଥାଉ ମିଟର ବା ସେଣ୍ଟିମିଟର। ଆମେ ପଢ଼ିଥିଲେ ଆଗ କ୍ଲାସ୍ରେ, ଦ୍ୱିତୀୟ ତୃତୀୟ କ୍ଲାସ୍ରେ ପଢ଼ିଥିଲେ। ତାକୁ କୁହାଯାଏ କ'ଣ ନା ମିଟର ସେଣ୍ଟିମିଟର ଏକକରେ ଆମେ ଦୂରତାକୁ ମାପିଥାଉ। ତାହେଲେ ଦେଖିଥିବ ତୁମେ ସ୍କେଲ୍ ଦେଖିଥିବ। ଏଇଟା ମନେକର ସ୍କେଲ୍, ସ୍କେଲ୍ଟା ଦୈର୍ଘ୍ୟ କେତେ ହେଉଛି? 15 ସେଣ୍ଟିମିଟର। 1, 2, 3, 4, 5, 6, 7, 8, 9, 10, ତ 10 ସେଣ୍ଟିମିଟର ଆମେ ନେଲେ। 15 ସେଣ୍ଟିମିଟର ଅଛି। ହଉ, 11, 12, 13, 14, 15 ହେଲା। 15 ସେଣ୍ଟିମିଟର ଆମେ ଗୋଟେ ସ୍କେଲ୍ ଅଙ୍କନ କରିଦେବା। ଏଇଟା ହେଉଛି 15 ସେଣ୍ଟିମିଟର ଗୋଟେ ସ୍କେଲ୍ ଅଙ୍କନ ହେଲା ଆମର। ଏଉଠୁ ଏପର୍ଯ୍ୟନ୍ତ କେତେ ଦୂରତା ଆମେ କେମିତି ମାପିବା ନା ସେଣ୍ଟିମିଟର ମାପିବା। ଯେହେତୁ ଏଇଟା ଛୋଟ ଦୈର୍ଘ୍ୟ ଅଛି, ଆମେ ତାକୁ ସେଣ୍ଟିମିଟର ମାପିବା। ତ ସେଣ୍ଟିମିଟର ମାପିଲେ ଏଉଠୁ ଏପର୍ଯ୍ୟନ୍ତ ଯେତିକି ଦୂରତା ହେବ, ସିଏ ହେଉଛି ରେଖାଖଣ୍ଡର କ'ଣ ନା ଦୈର୍ଘ୍ୟ। ଏତିକି କ'ଣ କୁହାଯିବ? ରେଖାଖଣ୍ଡର ଦୈର୍ଘ୍ୟ। ଯେମିତି ଦେଖ, ମନେକର ଏଉଠୁ ମୁଁ ଏପର୍ଯ୍ୟନ୍ତ ମାପିଲି, ଇଏ କେତିକି ହେଲା? ଏତିକି ହେଲା। ଏତିକି ଏଉଠୁ ନେଇ ଲଗେଇଲି, ହେଲା। ଦେଖ, ଏଇଠି କେତିକି ଆସୁଛି? ଏଟା ଯଦି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ହେଲା। ତ ଏଇଠୁ ଆମର ଏପର୍ଯ୍ୟନ୍ତ ମାପିବାର ଅଛି। କେତେ ହେଉଛି? ଏତିକି ହେଉଛି। ଏତିକି ମୁଁ ଏଇଠି ଲଗେଇଲି। ଦେଖ, ଏଠି ଆସି କେତେରେ ପହଞ୍ଚୁଛି? 13 ଏଇଠି ଆସି ପହଞ୍ଚୁଛି। ତ ଆମେ ଜାଣିଛେ କ'ଣ, ଇଏ ଯେଉଁ ଦୁଇଟା ମଧ୍ୟରେ, ଏଇ ବିନ୍ଦୁ ଆଉ ଇଏ ବିନ୍ଦୁ ମଧ୍ୟରେ ଛୋଟ ଛୋଟ ପାଞ୍ଚଟା ଗାର ଅଛି। 1, 2, 3, 4, ପାଞ୍ଚଟା ଗାର ଅଛି। ତାହେଲେ ଇଏ ହେଉଛି 13 ସେଣ୍ଟିମିଟର ହେଲା। 13 ଦଶମିକ କେତେ ଆସିବ? ପାଞ୍ଚଟା ହେଲେ ପାଖାପାଖି ଦୁଇଟା ଗାର ଆସୁଛି। ତାହେଲେ 13.2 ସେଣ୍ଟିମିଟର। ବୁଝିପାରିଲେ? ବୁଝିପାରିଲେ? ଏ ହେଉଛି 13.2 ସେଣ୍ଟିମିଟର ଏଇ ରେଖାଖଣ୍ଡର ଦୈର୍ଘ୍ୟ। ତ ଏଇ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପିଦେଲେ। ତାପରେ ତ ମନରେ ପ୍ରଶ୍ନ ଉଠିବ, ପୁଣି ଆକୁ ଆମେ ଏ ରେଖାଖଣ୍ଡକୁ ଆମେ କେମିତି କ'ଣ ପଢ଼ିବା? ତା ପାଇଁ ପୁଣି ନାଁ ଦେବା ନା ଦେବାନି?
ତ ଯଦି ନାଁ ଦେବା, ତ ଏଇ ଯେଉଁ ଗୋଟିଏ ଆମେ ଜାଣିଲେ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ତାହେଲେ ଇଏ ଗୋଟିଏ ପ୍ରାନ୍ତ ବିନ୍ଦୁକୁ ଆମେ କ ଦେଇଦେଲେ ଆଉ ଇଏ ଗୋଟିଏ ପ୍ରାନ୍ତ ବିନ୍ଦୁକୁ ଆମେ ଖ ଦେଇଦେଲେ। ତାହେଲେ ଇଏ ଯେଉଁ ରେଖାଖଣ୍ଡଟା ତିଆରି ହେଲା, ରେଖାଖଣ୍ଡ ନାଁ କ'ଣ ହେଇଗଲା ନା କ ଖ ରେଖାଖଣ୍ଡ। ଏଭଳି ତା ଉପରେ ଗାର ଦେଇଦେବ। ବୁଝିପାରିଲ? ବୁଝିପାରିଲନି? ଇଏ ଯେଉଁ ରେଖାଖଣ୍ଡ ନାଁ ହେଇଗଲା କ'ଣ ନା କ ଖ ରେଖାଖଣ୍ଡ। ସେଇଭଳି ଭାବରେ ଏଠି ଯେଉଁ ବକ୍ର ରେଖାଟା ସୃଷ୍ଟି ହେଲା, ଯଦି ବକ୍ର ରେଖାକୁ ତୁମେ ପଢ଼ିବାକୁ ଚାହିଁବ, ମନେକର ଆ ପାଇଁ ଗୋଟେ ନାଁ ଦେଇଦେଲ ଗ ଆଉ ଘ, ତାହେଲେ ଇଏ ଯେଉଁ ବକ୍ର ରେଖା ନାଁ କ'ଣ ହେଇଗଲା ନା ଗ ଘ ବକ୍ର ରେଖା। ବୁଝିପାରିଲ? ବୁଝିପାରିଲନି? ଏତିକି କ୍ଲିୟର ହେଇଗଲା। ତାପରେ ଆମେ ଆଗରୁ ପଢ଼ିଥିଲେ ତ୍ରିଭୁଜ ବିଷୟରେ ଜାଣିଥିଲେ, ତାପରେ ଚତୁର୍ଭୁଜ ବିଷୟରେ ଜାଣିଥିଲେ। ଚତୁର୍ଭୁଜ ଆମର ଥିଲା, ବର୍ଗ ଚିତ୍ର ଥିଲା, ଆୟତ ଚିତ୍ର ଥିଲା। ତାପରେ ଆମେ ପଢ଼ିଥିଲେ କ'ଣ? ବୃତ୍ତ ପଢ଼ିଥିଲେ। ତ ଏখানে ସେ ବିଷୟରେ ଟିକେ ଜାଣିବା। ଦେଖ, ମନେକର ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ତ୍ରିଭୁଜ। ତାପରେ ଏଇଟା ଦେଖ କ'ଣ? ଏଇଟା ଗୋଟେ ହେଉଛି ଚତୁର୍ଭୁଜ। ଏଇଟା ହେଉଛି ଦୁଇଟା ବିପରୀତ ବାହୁ ଯେହେତୁ ସମାନ, ଆକୁ କୁହାଯିବ କ'ଣ ନା ଆୟତ ଚିତ୍ର। ତାପରେ ଯେତେବେଳେ ଚାରିଟା ବାହୁ ସମାନ ହେଇଯିବ, ଇଏ ଯେଉଁ ଚିତ୍ରକୁ ଲକ୍ଷ୍ୟ କର, ତାର ଚାରିଟା ବାହୁ ସମାନ, ତ ଚାରିଟା ବାହୁ ସମାନ ହେଇଗଲେ ଏଇଟା ହେଇଯିବ ଗୋଟେ ବର୍ଗ ଚିତ୍ର। ତାପରେ ଆମେ କ'ଣ କରିବା? ଇଏ ଆୟତ ଚିତ୍ର, ବର୍ଗ ଚିତ୍ର ଆଉ ତ୍ରିଭୁଜକୁ ଆର ନାଁ ଦେବା ନା ଦେବାନି? ତା ନାଁ ଦେଇଦେବା। ଏଇଟା ମନେକର ଦେଇଦେଲେ ଏ ବି ସି ଦେଇଦେଲେ, ଆକୁ ମନେକର ଦେଲେ କ ଖ ଗ ଘ, ଏଇଟା ଦେଇଦେଲେ ଆକୁ ଚ ଛ ବର୍ଗ, ଏଭଳି ଆମେ ଦେଇଦେଲେ, ଏ ତିନିଟାର ନାଁ ଦେଇଦେଲେ। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିଥିଲେ, ବୃତ୍ତ। ବୃତ୍ତଟା, ବୃତ୍ତରେ ଆମ ରେଖାଖଣ୍ଡ ରହିବ କି? ରେଖାଖଣ୍ଡ ଅର୍ଥ ହେଉଛି ଏଭଳି ଗୋଟେ ସିଧା ଗାର, ମାନେ ଦୁଇଟା ପ୍ରାନ୍ତ ବିନ୍ଦୁ ଥିବ। ଏ ପ୍ରାନ୍ତ ବିନ୍ଦୁ, ଗୋଟିଏ ପ୍ରାନ୍ତ ବିନ୍ଦୁରୁ ଆଉ ଗୋଟିଏ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ହେଉଛି, ସେଇଟା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ ବା ରେଖାଖଣ୍ଡର ସେଇଟା ହେଉଛି ଦୂରତା ବା ତାକୁ ଦୈର୍ଘ୍ୟ ବୋଲି ଆମେ କହିଥାଉ। ହେଲା, ତାହେଲେ ଦେଖ, ଏଇ ଯେଉଁ ବୃତ୍ତ ଦେଖୁଛ, ଏ ବୃତ୍ତରେ କିଛି ସିଧା ଗାର ଅଛି କି? ଜମା ନାହିଁ। ତାହେଲେ ଏଇ ବୃତ୍ତ ଭିତରେ ଗୋଟା ବି ରେଖାଖଣ୍ଡ ନାହିଁ। ହେଲା, ତାପରେ ଦେଖ, କହିଲ ଦେଖି, ଏଇ ଯେଉଁ ତ୍ରିଭୁଜ ଦେଖୁଛ, ଇଏ ତ୍ରିଭୁଜରେ କେତେଟା ରେଖାଖଣ୍ଡ ଅଛି ନା ଏ ତ୍ରିଭୁଜରେ କେତେଟି ବାହୁ ଅଛି? ଦେଖ, ତିନିଟି ବାହୁ ଅଛି। ତାହେଲେ ଇଏ ଗୋଟିଏ ହେବ ରେଖାଖଣ୍ଡ, ଇଏ ଗୋଟିଏ ହେବ ରେଖାଖଣ୍ଡ, ଇଏ ଗୋଟିଏ ହେବ ରେଖାଖଣ୍ଡ। ତାହେଲେ ତ୍ରିଭୁଜରେ କେତେଟି ରେଖାଖଣ୍ଡ ହେଲା ନା ତିନିଟି ରେଖାଖଣ୍ଡ ହେଲା। ତାହେଲେ ସେ ରେଖାଖଣ୍ଡ ନାଁ କ'ଣ କ'ଣ ହେଲା ନା ପ୍ରଥମ ହେଉଛି ଏ ବି ରେଖାଖଣ୍ଡ, ତାପରେ ଆସିବ ବି ବି ସି ରେଖାଖଣ୍ଡ, ତାପରେ ଆସିବ ସି ଏ ବା ଏ ସି ରେଖାଖଣ୍ଡ। ତାହେଲେ ତିନିଟି ରେଖାଖଣ୍ଡ ପାଇଲେ। ସେଇଭଳି ଭାବରେ ଏଇ ଯେଉଁ ଆୟତ ଚିତ୍ରର କେତୋଟି ରେଖାଖଣ୍ଡ ଅଛି ନା ଚାରିଟି ରେଖାଖଣ୍ଡ ଅଛି। କ ଖ ଗୋଟେ ରେଖାଖଣ୍ଡ ହେଇଯିବ, କ ଖ ଗୋଟେ ରେଖାଖଣ୍ଡ ହେଇଯିବ, ତାପରେ ଖ ଗ ଗୋଟେ ହେଇଯିବ, ଖ ଗ ଗୋଟେ ହେଇଯିବ, ତାପରେ ଗ ଘ ଗୋଟେ ହେଇଯିବ, ଗ ଘ ଗୋଟେ ହେଇଯିବ, ଆଉ ଗୋଟେ କ ଘ ବା ଘ କ ଗୋଟେ ହେଇଯିବ। ହେଲା, କ ଘ ଗୋଟେ ରେଖାଖଣ୍ଡ। ତାହେଲେ ଆର ହେଲା କେତେଟା? ଚାରିଟି ରେଖାଖଣ୍ଡ। ସେଇଭଳି ଇଏ ମଧ୍ୟ ଚାରିଟା ବାହୁ ଅଛି, ମାନେ ଆର ଚାରିଟି ରେଖାଖଣ୍ଡ ପଳେଇ ଆସିବ। ଇଏ ଚାରିଟା ରେଖାଖଣ୍ଡ ଆସିଲା। ଇଏ ଯେଉଁ ବୃତ୍ତ ଦେଖୁଛ, ଆର କିଛି ରେଖାଖଣ୍ଡ ଅଛି କି? ତାହେଲେ ଆର କିଛି ରେଖାଖଣ୍ଡ ନାହିଁ, ଶୂନ୍ୟ ଆମେ ଲେଖିଦେଲେ। ବୁଝିପାରିଲେ? ବୁଝିପାରିଲେନି? ବର୍ତ୍ତମାନ ଆମେ ରେଖାଖଣ୍ଡ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଲେ, ଯେତିକି ଯାହା ଜାଣିଥିଲେ ଆମେ ଭଲ ଭାବରେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଏକା କ'ଣ କରିବା? ମୋ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ତ ଚାଲ କରିବା।